କାଠ ଆଣିଛି ମା, ଜାଲେଣି କାଠ ଆଣିଛି। କିଏ କିଣିବ ଆସ ମା, ଶୁଖିଲା କାଠ ଆଣିଛି, କାଠ ଆଣିଛି ମା, କାଠ। କାଠ ନିଅ ମା। ଏ ମାଉସୀ, ଏଇ କାଠ ଖଣ୍ଡିକ ନ ନେବ, ମୋ ଘରେ ଚୁଲି ଲାଗିବନି, ନିଆଁ ପାଣି ବନ୍ଦ ହୋଇଯିବ। କାରଣ ମୁଁ ଗୋଟାଏ ଗରିବ ଲୋକ। ଏଇ କାଠ ବିକ୍ରି କରି ମୋ ପରିବାର ପୋଷଣ କରୁଛି। କଣ କରିବି ବାବୁ, କାଠ ବିକ୍ରି କରି ମୋ ପେଟ ପାଟଣା କରୁଛି। ଆରେ, ଅନେକ ଦିନ ହୋଇଗଲା, ମୋ ସ୍ତ୍ରୀ ପାଇଁ ଭଲ ଶାଢ଼ୀ ଖଣ୍ଡେ ବି ନେଇପାରୁନି। ଘରେ ମୋ ଛୋଟ ଛୁଆଟେ ଅଛି, ତା ପାଇଁ ବି ଭଲ ପୋଷାକଟିଏ କରିପାରୁନି। ଆରେ, ଏଇ ତ ମୋ ଗରିବ ଜୀବନ, ଏଇଠି ଆରମ୍ଭ, ଏଇଠି ଶେଷ। କିଏ ଅଛ ବାବୁ? କାଠ ଆଣିଛି, କାଠ ଆଣିଛି ବାବୁ, କାଠ, କାଠ ନିଅ ବାବୁ। ତୁମେ ଯଦି ନ ନେବ, ଆଜି ଆମେ ଉପବାସରେ ରହିବୁ। କେହି ତ କାଠ ନିଅ। ଆଜି ଯଦି କାଠ ବିକ୍ରି ନ ହେବ, ଏଇ କାଠକୁ ଏଇଠି ଫିଙ୍ଗି ଦେଇ ମୁଁ ଚାଲିଯିବି, ମୁଁ ଚାଲିଯିବି। ହେ କାଳିଆ, ଆଉ କେତେ ଦୁଃଖ ଦେବୁ, କେତେ ଦୁଃଖ ଦେବୁ କାଳିଆ?
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୁଆଁ ଖାଲି ଧୁଆଁ, ସେ ନିଆଁ ଲିଭୁନି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୁଆଁ ଖାଲି ଧୁଆଁ, ସେ ନିଆଁ ଲିଭୁନି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୁଆଁ ଖାଲି ଧୁଆଁ, ସେ ନିଆଁ ଲିଭୁନି। ସରେ ନାହିଁ ଲୁହ, ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ଦେ ରେ କାଳିଆ, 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 ଦେ ରେ କାଳିଆ, କେତେ ଦୁଃଖ ଦବୁ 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 ଦେ ରେ କାଳିଆ, ଦେ ରେ କାଳିଆ।
ଆଜି ମୁଁ ଖାଲି ହାତରେ ଘରକୁ ଫେରିଯିବି। ଆଜି ରାତିଟା ମତେ ପାଣି କଂସାଏ ବି ପିଇ ଶୋଇଯିବାକୁ ହେବ। ହେ ଠାକୁର, ଇଏ କି ତୋହର ଅନ୍ୟାୟ ବିଚାର? କାହାକୁ ଦଉଛ କ୍ଷୀରି ପୁରୀ କେତେ ଦରବ, ଆଉ କା ଭାଗେ ଏଇ ପ୍ରଭୁ ଓଦା କନା। ମୁଁ ଫେରି ଯାଉଛି ପ୍ରଭୁ, ମୁଁ ଫେରି ଯାଉଛି। ଘରକୁ ଗଲେ ମୋ ସ୍ତ୍ରୀ ପଚାରିବ, "ଏ କଣ ଆଣିଛ, ରୋଷେଇ କଣ କରିବି?" ସେତେବେଳେ ମୁଁ ତାକୁ କି ଉତ୍ତର ଦେବି ଠାକୁରେ, କି ଉତ୍ତର ଦେବି? ଘରେ ମୋ ଛୋଟ ଛୁଆ କେତେ ବିକଳରେ କାନ୍ଦୁଥିବ ସେଇ କ୍ଷୀର ଟିକ ପାଇଁ କଇଁ କଇଁ ହୋଇ, ହେଲେ ମୋ ପାଖରେ ପଇସା ନାହିଁ, କ୍ଷୀର ନେବି କୋଉଠୁ? ଠାକୁରେ, ଏତେ ବି ନିଷ୍ଠୁର ହୁଅନି ପ୍ରଭୁ। ତୁମରି ଇଚ୍ଛା ପ୍ରଭୁ, ତୁମରି ଇଚ୍ଛା। ମୁଁ ଆଜି ଫେରି ଯାଉଛି ପ୍ରଭୁ, ମୁଁ ଫେରି ଯାଉଛି।
ମୋ ନାଁ ହଉଛି ସୁଜାତା। ମୋ ସ୍ୱାମୀଙ୍କ ନାଁ ହଉଛି କାଠରିଆ। ହେଲେ ସୁନା ଧନ, ତୁ କାନ୍ନାରେ ସୁନା, ମୋ ସୁନା ପୁଅଟା। ତୋ ବାପା ଯାଇଛି ରେ ବାପା କାଠ ବିକ୍ରି କରିବା ପାଇଁ। ତୁ ଏମିତି କାନ୍ଦିଲେ କେମିତି ହେବ ସୁନା ପୁଅଟା ମୋର? ତୋ ବାପା କ୍ଷୀର ଆଣି ଦଉଥିବେ ତୋ ପାଇଁ। ମୋ ଧନ, କାନ୍ନା ମୋ ସୁନା।
ଓହ, ଜଙ୍ଗଲରେ ବୁଲି ବୁଲି ଭାରି ତୃଷା ହେଲାଣି। ଶୋଷରେ ମୋ ପାଟି ଶୁଖି ଯାଉଛି। ହଁ, ଏଇ ତ, ଏଇ ତ ଅଦୂରରେ ଗୋଟିଏ କୁଡ଼ିଆ ଘର ଦେଖାଯାଉଛି। ଯାଏ, ସେଠାରେ ପାଣି ଟିକିଏ ପିଇ ମୋ ଶୋଷ ମେଣ୍ଟାଇ ନେବି। ଘରେ କିଏ ଅଛ? ଘରେ କିଏ ଅଛ?
ହଁ, କୁହ।
ମୋତେ ପାଣି ଟିକିଏ ଦେବ? ମୁଁ ଭାରି ଶୋଷରେ ଅଛି।
ଠିକ ଅଛି, ତମ ପାଇଁ ପାଣି ନେଇକି ଆସୁଛି। ଏଇ ପାଣିଟା ନିଅ ବାବୁ।
ଆରେ ସତରେ ସତରେ ତୁମର ଏଇ କୋମଳ ହାତଟା ସତରେ କେତେ ସୁନ୍ଦର।
ତମେ କଣ ଭାବି ନେଲ? ହଁ ସତ, ହଁ ସତ କି ମୁଁ ଗରିବ ଝିଅ, ହେଲେ ଆମର ଇଜ୍ଜତ ଅଛି। ତମେ ଏହିପରି କଥା କେମିତି କହିପାରୁଛ?
ମୁଁ ବି ସହଜରେ ଛାଡ଼ିବା ଜନ୍ତୁ ନୁହେଁ, କେବଳ କାମଟା ହାସଲ କରିଯିବି। ଆସ ଆସ।
ନା ନା।
ଆଉ ଶେଷ ଥର ପାଇଁ କହୁଛି।
ନା, ସେମିତି ହେଇପାରିବ ନାହିଁ।
ତୁମେ ମୋର କଥାରେ ରାଜି ହୋଇଯାଅ। ତୁମକୁ ଯେତେ ଟଙ୍କା ଦରକାର ଅଛି ମୁଁ ନିଶ୍ଚୟ ଦେବି। ଆଉ ଶୁଣ,
ମତେ ଟଙ୍କା ପଇସା କିଛି ଦରକାର ନାହିଁ।
ତୁମେ ମୋ ଆଖିରେ ଆଖି ମିଶାଇ ଦିଅ, ସବୁଦିନ ପାଇଁ ତୁମର ଏଇ ଗରିବତା ଚାଲିଯିବ। ହଁ, ଆଉ ତୁମର ଏଇ ନଡ଼ା ଛପର ଘର ସତରେ କୋଠା ମହଲ ହେଇଯିବ। ଆସ ଆସ।
ମତେ ଛାଡ଼ି ଦିଅ, ମତେ ଛାଡ଼ି ଦିଅ। ନା।
ଓହ, କେତେ ଆରାମ। ଏଇ ଶୁଣ, ଏଇ କଥା କାହାକୁ କହିବ ନାହିଁ। ତୁମର ଯେତେ ଟଙ୍କା ପଇସା ଦରକାର ଅଛି ମୁଁ ତୁମକୁ ନିଶ୍ଚୟ ଦେବି। ନା, ଏଠାରେ ମୁଁ ବେଶୀ ସମୟ ରହିବି ନାହିଁ। ଏଠାରେ ଯଦି ରହିବି ତା ସ୍ୱାମୀଟା ଆସିଯିବ। ହଁ, ତା ସ୍ୱାମୀଟା ଆସିବା ପୂର୍ବରୁ ମୋତେ ଏଇ ସ୍ଥାନ ଛାଡ଼ି ଚାଲିଯିବାକୁ ହେବ। ହଁ, ମୁଁ ଯେତେ ଶୀଘ୍ର ପାରୁଛି ସେତେ ଶୀଘ୍ର ଚାଲିଯିବାକୁ ହେବ।